ଏଫଏମ୍ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇକି ଯଦି ଦେଖିବା, ବିରୋଧୀ ଏବେ ଲଗାତାର ଭାବରେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଜୁଡ଼ିସିଆଲି ତଦନ୍ତ ଦାବି କରୁଛନ୍ତି ଯେ ଘଟଣାରେ ଯିଏ ବି କେହି ସମ୍ପୃକ୍ତ ରହିଥାନ୍ତୁ ନା କାହିଁ, ସରକାର ସେମାନଙ୍କୁ ଚିହ୍ନଟ କରି ସଠିକ୍ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କିନ୍ତୁ ଏ ଘଟଣାକୁ ଧୀରେ ଧୀରେ ଯେଉଁଭଳି ଭାବରେ ରାଜନୀତିକରଣ କରାଯାଉଛି, ଏହା ବାସ୍ତବିକ ନ୍ୟାୟ ପାଇଁ ହେଉଛି ନା ଆଉ କ'ଣ, ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ବରିଷ୍ଠ ବିଧାୟକ ରହିଛନ୍ତି ଜୟନାରାୟଣ ମିଶ୍ର ସାର୍, ସ୍ୱାଗତ କରୁଛି। ଆପଣ ଘଟଣା ସମ୍ବେଦନଶୀଳ, ସରକାର ସମ୍ବେଦନ ଅଛନ୍ତି ତ? ପ୍ରଥମେ ଆଗେ ଜାଣିବାକୁ ଚାହେଁ।
ସରକାର ଯଦି ସମ୍ବେଦନଶୀଳ ନଥାନ୍ତେ, ଏମିତି ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ? ଆଜି ପ୍ରିନ୍ସିପାଲ ଏବଂ ସେଇ ଅଧ୍ୟାପକ ଗିରଫ ହେଇସାରିଲେଣି। ଗିରଫ ହେଇସାରିଲା ପରେ, କାର୍ଯ୍ୟାନୁଷ୍ଠାନ ହେଇସାରିଲା ପରେ କିଏ ଗୋଟେ ତଦନ୍ତ ପାଇଁ କହିବ, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ସେଇ ଦୁଇ ଜଣଙ୍କ ନାଁରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଥିଲେ ଏବଂ ସେ ଦୁଇ ଜଣଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ହେଇସାରିଲାଣି। ତ କାର୍ଯ୍ୟାନୁଷ୍ଠାନ ପରେ ତଦନ୍ତ ହୁଏ, ଏଇଟା ତ ମୁଁ ପୃଥିବୀରେ କେବେ ଦେଖିନି।
କହୁଛନ୍ତି ଜୁଡ଼ିସିଆରୀ ଇନକ୍ୱାରି ହେଲେ ବହୁତ କଥା ପଦାକୁ ଆସିବ।
କ'ଣ ହେବ? କ'ଣ କଥାଟା ହେବ? ଯେଉଁ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି, ସେଇ ଦୁଇ ଜଣଙ୍କୁ ତ ଗିରଫ କରି ଦିଆଗଲାଣି, ତାଙ୍କ ନାଁରେ ଚାର୍ଜସିଟ୍ ହେବ।
ପେଟ୍ରୋଲ କିଏ ଆଣିକି ଦେଲା, କୋଉମାନେ ଉସ୍କେଇଲେ?
ସେଟା ତ ଯାହା କଲେ ବି ଏଇ ତାଙ୍କର ଲକ୍ଷ୍ୟ ପ୍ରଥମେ ଏଇ ଦୁଇ ଜଣଙ୍କ ଥିଲା। ଏଇ ଦୁଇ ଜଣ କଲା ଆଉ ଦୁଇ ଜଣ କହିବେ, ଆଉ ଦୁଇ ଜଣ କହିଲେ ଆଉ ଦୁଇ ଜଣ କହିବେ, ଏମିତିଆ ହୁଏନି। ଆମେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଛୁ।
ଆପଣ ତ କ୍ରାଇମବ୍ରାଞ୍ଚ ତଦନ୍ତ ଦବା ପୂର୍ବରୁ ଆରେଷ୍ଟ ସରିଛି, ପୁଣି ତାହେଲେ କ୍ରାଇମବ୍ରାଞ୍ଚ ତଦନ୍ତ କାହିଁକି ଦିଆଗଲା?
କ୍ରାଇମବ୍ରାଞ୍ଚ ଏମାନେ କହିଲେ ବୋଲିକି ଦେଲୁ, ଏମାନେ ଦାବି କଲେ। କ୍ରାଇମବ୍ରାଞ୍ଚ ତ ଯଦି ଗୋଟିଏ ଜାଗାରେ ଜେନେରାଲ ପୋଲିସ ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁଛି, ସେ ଜାଗାରେ କ୍ରାଇମବ୍ରାଞ୍ଚକୁ ଦେଇକରି ଅଯଥା ଭାରଯୁକ୍ତ କରିବାର କ'ଣ ଆବଶ୍ୟକତା ଅଛି? କାର୍ଯ୍ୟାନୁଷ୍ଠାନ ଯଥାର୍ଥ ଏବଂ ଠିକ୍ ହେଇଛି। ଆଉ ତାପରେ ମୁଁ ଭାବୁଛି ୟା ଉପରେ ଅଧିକ ତର୍ଜମା, ଅଧିକ ଆଲୋଚନା କି ଅଧିକ ଆନ୍ଦୋଳନର ଆବଶ୍ୟକତା ନାହିଁ।
ଆରଡିସି ଘେରାଉ କରିବେ, ଶୋକସଭା କରିବେ।
କରନ୍ତୁ, ଦେଖନ୍ତୁ, ତାଙ୍କ ପାଖରେ କାମଧାମ ନାହିଁ। କାମଧାମ ନଥିଲେ ଏଇଠି ଘେରାଉ କଲେ କେତେ ଲୋକ ଥିଲେ? ଲଜ୍ଜା ଲାଗିବା କଥା, ସମୀକ୍ଷା କରିବା କଥା। ଗୋଟିଏ 24 ବର୍ଷର ସରକାର ପରେ ଗୋଟିଏ ବର୍ଷ ଏବଂ ଲୋକମାନେ କେମିତିଆ କେମିତିଆ ଦିଶିଲେଣି। ସେମାନେ ଯେଉଁମାନେ ଦିଶୁଥିଲେ ତକ୍ ତାକ୍ ଦିଶୁଥିଲେ, ଆଜି କେମିତିଆ ଅବସ୍ଥା, କେମିତିଆ ଦିଶୁଛନ୍ତି ସେମାନେ ଗୋଟିଏ ବର୍ଷର ଆବାଦୀ ଭିତରେ। ହଁ, ତ ସଂଘର୍ଷ କେମିତି କରିବାକୁ ହୁଏ ବି ଶିଖନ୍ତୁ ସେମାନେ। ଆମେ ସଂଘର୍ଷ କରୁଥିଲୁ, ମୋ ନାଁରେ ଏତେ ଗୁଡ଼ିଏ କେସ୍, ମୁଁ ତ କେବେ ଖାତିର କରିନି ତାଙ୍କୁ। ଆଜି ସେମାନେ ରବଟ ଗୁଲି ଚାଳନା ହେଇନଥିଲେ ମଧ୍ୟ ରବଟ ଗୁଲି ଚାଳନା ହେଲା, ଏଇଆ ହେଲା, ସେୟା ହେଲା, ସେୟା ହେଲା ବୋଲି କହୁଛନ୍ତି। ଆମେ ଇଞ୍ଜୋର୍ଡ଼ ହେଇଗଲୁ, ଦେଖିଲା ବେଳକୁ କିଛି ହେଇନାହାନ୍ତି, ଲାଠି ଚାର୍ଜଟେ ବି ହେଇପାରିଲାନି।
ତାଙ୍କ ସରକାର ତ ଏମିତି ହଉନଥିଲା, ପୋଲିସ ବର୍ବରତା କରୁନଥିଲା ବୋଲି ଯାହା ଅଭିଯୋଗ କରାଯାଉଛି।
କି ବର୍ବରତା କରୁନଥିଲା? ଏ ମୁଣ୍ଡ ସାରା ପରା ଷ୍ଟିଚ୍, ଏ ମୁଣ୍ଡ ସାରା ଦେଖ, ସବୁ ଦେଖ। ଏଇଟା ତାଙ୍କ ସରକାର କରିଛି ନା କିଏ କରିଛି? ତାଙ୍କର ଗୋଟିଏ ବି କାହାର ଗୋଟିଏ ଆଞ୍ଚୁଡ଼ି ହେଇଛି କି? କରି ଆମେ ଯଦି
ଛାତିରେ ଆଘାତ ଲାଗିଛି, ଗୋଡ଼ରେ ଆଘାତ ଲାଗିଛି,
ବେକାର ଡ୍ରାମା କରୁଛନ୍ତି, କିଛି ହେଇନି।
ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ହସ୍ପିଟାଲ, ଆରେ ସରକାରୀ ହସ୍ପିଟାଲରେ ଭର୍ତ୍ତି ହେଲେନି, ଜଣା ପଡ଼ିଥାନ୍ତା। କିଛି ହେଇନାହିଁ। ତାଙ୍କର ନିଜର ହସ୍ପିଟାଲ ମାନଙ୍କରେ ସେମାନେ ଭର୍ତ୍ତି ହେଇଛନ୍ତି। କିଛି ଶୁଣନ୍ତୁ
ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେଡି ଚାହୁଁଛନ୍ତି ଜୁଡ଼ିସିଆରୀ ଇନକ୍ୱାରି। କ'ଣ ଜୁଡ଼ିସିଆରୀ ଇନକ୍ୱାରି ଦେଲେ ସରକାର କ'ଣ ପ୍ରୋବ୍ଲେମ ହୁଅନ୍ତା?
ଶୁଣନ୍ତୁ, ଜୁଡ଼ିସିଆରୀ ଇନକ୍ୱାରି ଯେଉଁଥିରୁ ତ ଆବଶ୍ୟକତା ଅଛି। ଆଜି 24 ବର୍ଷ ଭିତରେ କେତେ ଜୁଡ଼ିସିଆଲ ଇନକ୍ୱାରି, କେତେ ଆଡମିନିଷ୍ଟ୍ରେଟିଭ ଇନକ୍ୱାରି ବିଜେଡ଼ି ନବୀନ ବାବୁ କଲେ? କୌଣସିଟା କ'ଣ ଲୋକମାନଙ୍କର କୁ ଆସିଲା, ଲୋକଚକ୍ଷୁରେ ଆସିଲା? 24 ବର୍ଷରେ କମ୍ ସେ କମ୍ 240ଟା ତଦନ୍ତ କମିଶନ କରିଥିବେ। ଏ ଭିତରୁ ଗୋଟିଏ ବି ବିଧାନସଭାରେ ଲେ ହେଲା?
ଆପଣ ବି ତ ବିଗତ ଦିନରେ ବେବିନା କଥା କୁହନ୍ତୁ, ନବ ଦାସର ଜୁଡ଼ିସିଆଲ ଇନକ୍ୱାରି ଇଚ୍ଛାକୁ ଦାବି କରୁଥିଲେ।
କେଉଁଟା? ହଁ, ମୁଁ ସିବିଆଇ ଇନକ୍ୱାରି ଦାବି କରୁଛି, ଏବେ ବି କରୁଛି। ନବ ଦାସର ହତ୍ୟାରେ ସିବିଆଇ ତଦନ୍ତ ମୋର ଦାବି, ସେଥିରୁ ମୁଁ ଓହରି ନାହିଁ, ମୁଁ କେବେ ଓହରେ ନାହିଁ।
ବିଜେଡି ର ଅଭିଯୋଗ ରହୁଛି, ଯୋଉ ଯୋଉ କଥା ଆପଣ ବେବିନା କଥା କୁହନ୍ତୁ, କୁନ୍ଦୁଲି କଥା କୁହନ୍ତୁ, ଆପଣ ଯୋଉ ବି କଥା ରହିଛି, ନବ ଦାସ କଥା କୁହନ୍ତୁ, ଏବେ ତ ଆପଣଙ୍କ ସରକାର ଆସିଲାଣି, ସେସବୁକୁ କାହିଁକି ରିଭିଲ୍ କରିକି ଯୋଉ ଯୋଉମାନଙ୍କ ନାଁରେ ଅଭିଯୋଗ ଆଣୁଥିଲେ ସେମାନଙ୍କୁ କାହିଁକି ଗିରଫ କରୁନାହାନ୍ତି?
ହଁ, ପୁରୁଣା କଥା ଗୁଡ଼ାକ ସବୁ ଫାଇଲ ପତ୍ର ଗାୟବ କରିଦେଇଛନ୍ତି, ଆଉ କ'ଣଟା ହେବ? ତାଙ୍କ ସମୟରେ କଲେ ନାହିଁ ସେମାନେ। ଆଜି ଯେଉଁ ଦାବି କରୁଛନ୍ତି, ତାଙ୍କ ସମୟରେ କଲେ ନାହିଁ। ସବୁ ଘଟଣାକୁ ମୂଳ ପୋଛରେ ପୋଛି ଦେଇଥିବେ, ତାପରେ କହିବ କି ଅମକା ସଂସ୍ଥା ତଦନ୍ତ କରୁ, ହବ କି?
ସେମାନେ ଯଦି ପୁରା
ମମତା ମେହେର କଥାରେ ଯୋଉ ପୂର୍ବତନ ମନ୍ତ୍ରୀଙ୍କ କଥା କହୁଥିଲେ, ଏବେ ଯଦି
ପୁରା ପିସ୍, ହଁ, ସେ କଲେ କି ତଦନ୍ତ କଲେ?
ଆପଣ କରୁନାହାନ୍ତି ବୋଲି କାହିଁ କହୁନାହାନ୍ତି, କରୁନାହାନ୍ତି ବୋଲି ଅଭିଯୋଗ କରୁଛି।
ଆରେ ଆଉ କ'ଣ ଅଛି? ଯିଏ ତ ମୁଖ୍ୟ ସାକ୍ଷୀ ତାକୁ ବି ମର୍ଡ଼ର କରିଦେଲେନ ଗୋବିନ୍ଦ ସାହୁକୁ। ଆଉ କିଏ ଅଛି ଯେ ତଦନ୍ତ କରିବୁ? କାହାକୁ ନେଇକି ତଦନ୍ତ କରିବୁ? ସବୁ ସାକ୍ଷୀ ଫାକ୍ଷୀ ସବୁ ମୂଳପୋଛ। ନବ ଦାସ କେସ୍ରେ ସବୁ ମୂଳପୋଛ, କୁନ୍ଦୁଲି କଥାରେ ମୂଳପୋଛ, ସବୁ ତ ସାକ୍ଷୀ ଫାକ୍ଷୀ ତାଙ୍କ ସରକାର ସମୟରେ ମୂଳପୋଛ କରିଦେଲେ ସେମାନେ। ଆଉ କଥା କ'ଣ କହୁଛନ୍ତି? ଅନ୍ୟାୟ, ଦୁର୍ନୀତି, ବ୍ୟଭିଚାରର ପ୍ରତୀକ ହେଲା ବିଜେଡ଼ି ଗଭର୍ଣ୍ଣମେଣ୍ଟ। ଏଇଟା ଆମର ଗଣତାନ୍ତ୍ରିକ ପ୍ରକ୍ରିୟାରେ ସବୁକିଛି ଚାଲୁଛି ଏବଂ ଠିକ୍ ଠିକ୍ ଚାଲୁଛି।
ଆପଣ ଏକଥା କହୁଛନ୍ତି, ଆଜିର ବି ଗୋଟେ ଘଟଣା ପିପିଲିରେ ଘଟିଛି, କହୁଛନ୍ତି ମହିଳାମାନେ ଭାରତୀୟ ଜନତା ପାର୍ଟି ସରକାରରେ ଅସୁରକ୍ଷିତ, ମହିଳାଙ୍କୁ ନ୍ୟାୟ ମିଳୁନାହିଁ, ମହିଳାଙ୍କ ପ୍ରତି ଅତ୍ୟାଚାର ବଢୁଛି।
ଆରେ ବେକାର କଥା ଗୁଡ଼ାକ କହୁଛନ୍ତି ଆପଣ। ବିଜେଡ଼ି ସରକାରର ପ୍ରତ୍ୟେକ ବର୍ଷର ଡାଟା ଦେଖନ୍ତୁ, ନାରୀ ନିର୍ଯାତନାରେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଭାରତବର୍ଷରେ 1 ନମ୍ବର ହେଇଥିଲା। ଏବେ 1 ନମ୍ବର ଅଛି କି? କହିବା ପାଇଁ କହିବେ, କିନ୍ତୁ ଗୋଟିଏ କେଉଁ ଜାଗାରେ କେଉଁ ଘଟଣା ଘଟିବନି କ'ଣ? Police, is it possible to engage for single man to single police? Is it possible? ଗୋଟିଏ ଲୋକକୁ ଗୋଟିଏ ଗୋଟିଏ ପୋଲିସ ଦିଆଯାଇପାରିବ? ଦିଆଯାଇପାରିବ, କୌଣସି ସରକାର ଦିଆଯାଇପାରିବ, ଆମେ ବି ଦେଇପାରିବୁ। ଯଦି କୌଣସି ଜାଗାରେ ଏଇଟା ଗୋଟେ ଲଭ୍ ମ୍ୟାଟର, ପିପିଲି କଥା ଯେଉଁ କହୁଛନ୍ତି, ଏଇଟା ଗୋଟେ ପ୍ରେମର ଗଣ୍ଡଗୋଳ।
ତା ବୋଲି ଗୋଟେ ଝିଅଟାକୁ ଜାଳିଦେବେ?
କିଏ ଜାଳିବାଟା ତ ନିହାତି ଖରାପ। ଯେଉଁମାନେ ଜାଳିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନହେଲେ ସିନା ଆପଣ କହିବେ। ତାଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ହେଲା ବୋଲେ ଆପଣ କ'ଣ କହିବାର ଅଛି?
ଲୋକଙ୍କର ଭୟ ରହୁନି, ଆଇନକୁ ଭୟ ରହୁନି, ପୋଲିସକୁ ଭୟ ରହୁନି, ସରକାରଙ୍କୁ ଭୟ ରହୁନି।
ଆରେ ନବ ଦାସ ଭଳିଆ ଗୋଟେ ମନ୍ତ୍ରୀକୁ ପୁରା ମାରିଦେଲେ ଏମାନେ, ଆଉ ଚପେଇ ଦେଲେ କଥାକୁ। ନବ ଦାସ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ରାଜ୍ୟର, ତାକୁ ଏବଂ ଅଭିଯୋଗ ହେଲା ବିଧାନସଭାରେ, ଅଭିଯୋଗ ହେଲା ମୁଖ୍ୟମନ୍ତ୍ରୀଙ୍କ ନାଁରେ, ତାଙ୍କର 5T ସଚିବ ନାଁରେ ବିଧାନସଭା ଭିତରେ ଅଭିଯୋଗ ହେଲା। କାହିଁ ତ କିଛି ତଦନ୍ତ ହେଲା ନାହିଁ ସେଥିରେ। ତାଙ୍କର ମନ୍ତ୍ରୀ, ଏଥିରେ କେଉଁ ମନ୍ତ୍ରୀ ଆମର ସମ୍ପୃକ୍ତ?
ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ତଦନ୍ତ କରିଲେ।
କ'ଣଟା ହବ? ଏଇ ପୋଲିସ ତ ରିପୋର୍ଟ ଦେବ। ହଁ, ଏଇ ପୋଲିସ ତ ତଦନ୍ତ ରିପୋର୍ଟ ତ ତାକୁ ଦେବ, କ'ଣଟା ହେଇଯିବ? ଓଲଟିଆ ସିଟିଂ, ଆପଣ ସୁପ୍ରିମକୋର୍ଟ କହିସାରିଲାଣି କୌଣସି ସିଟିଂ ଜଜ୍କୁ ଆଉ କାର୍ଯ୍ୟଭାର ଅଧିକ ଦିଆଯାଉ ନାହିଁ, ଦିଆଯିବା ଉଚିତ ନୁହେଁ। କାରଣ କାର୍ଯ୍ୟଭାରରେ ଜଜ୍ମାନେ ଭାରାକ୍ରାନ୍ତ ହେଇସାରିଛନ୍ତି। ତାଙ୍କ ପାଖରେ ଯେତେ କେସ୍ ଅଛି, ଯାହା ଅଛି, ସେଥିରେ ସେମାନେ ତାକୁ ସମାଧାନ କରିବା ପାଇଁ ସେମାନେ ବର୍ଷ ବର୍ଷ କାଳ ଲଗାଉଛନ୍ତି। ଅଧିକ ଜଟିଳତା ତାଙ୍କୁ ଦିଆ ନଯାଉ, ଏଇଟା ହେଲା ସୁପ୍ରିମକୋର୍ଟର ଭରସା। CBI ଅଛି।
ସାର୍, ଗୋଟିଏ ପଟେ ବିଜୁ ଜନତା ଦଳ, ଅନ୍ୟପଟେ କଂଗ୍ରେସ ମଧ୍ୟ ଯଦି ଆମେ କହିପାରିବା ବେଶ ଠାଣିରେ ବର୍ତ୍ତମାନ।
ଆରେ ଦୁଇଟା ଗୋଟିଏ।
ଆଜ୍ଞା,
ବିଜୁ ଜନତା ଦଳ କୋଉଠୁ ବାହାରିଛି? କଂଗ୍ରେସରୁ ତ ବାହାରିଛି। ସେମାନଙ୍କର ଗୋଟେ ନିଜସ୍ୱ ବିଚାରଧାରା ଅଛି କି? ବିଜୁ ଆମର ଯେମିତି ଏକାତ୍ମ ମାନବବାଦ ଆମର ବିଚାରଧାରା, କଂଗ୍ରେସ ପାର୍ଟିର ତାଙ୍କର କ'ଣ କ'ଣ ଥାଇପାରେ? ହଁ, ତାପରେ ବିଜେଡ଼ି ପାର୍ଟିର ବିଚାରଧାରା କ'ଣ? କୌଣସି ଇଜମ୍ ଉପରେ ସେମାନେ ବିଶ୍ୱାସ କରନ୍ତି? ତ ଗୋଟିଏ ପାର୍ଟି ଗୋଟିଏ ପ୍ରୋଟେଷ୍ଟ କରିକିରି କଂଗ୍ରେସରେ ଯେଉଁମାନେ ଅସନ୍ତୁଷ୍ଟ ହେଲେ ସେମାନେ ପଳେଇ ଆଇଲେ ବିଜେଡ଼ି, ବିଜେପି କ'ଣ କ'ଣ କଲେ, ପ୍ରଗତି ଦଳ, ପ୍ରଗତି, ଉତ୍କଳ କଂଗ୍ରେସ, କ'ଣ କ'ଣ ନାଁ ପରିବର୍ତ୍ତନ କରୁଥାନ୍ତି। ପ୍ରଗତି ପାର୍ଟି ଗୋଟେ ଥିଲା, ଉତ୍କଳ କଂଗ୍ରେସ ଥିଲା, ତାପରେ ଆଉ କ'ଣ କ'ଣ ପାର୍ଟି ଥିଲା। ଏମାନଙ୍କର କ'ଣ ବିଚାରଧାରା କ'ଣ? ଏମାନଙ୍କର କ'ଣ ଆଇଡ଼ିଓଲୋଜି କ'ଣ? କ୍ଷମତା ରହିବା, ପଇସା କମେଇବା, ଏଇଟା ହେଲା ବିଜେଡ଼ିର ଆଇଡ଼ିଓଲୋଜି। ଏଇ ଆଇଡ଼ିଓଲୋଜିରେ ଆମେ କ'ଣ କରିପାରିବୁ?
କଂଗ୍ରେସ ତ କହୁଛି ବିଜେଡି ଆଉ ବିଜେପି ଗୋଟିଏ ଗୋଟିଏ କଏନ୍ର ଦୁଇଟା ସାଇଡ୍।
ଆମେ ତ କହୁଛୁ କଂଗ୍ରେସ ଆଉ ବିଜେଡ଼ି ଗୋଟିଏ ସାଇଟ୍। ଓଡ଼ିଶାରେ କଂଗ୍ରେସ ବୋଲି ଗୋଟେ ପାର୍ଟିଟେ ଅଛି, ଅସରପା ଗୋଟେ ଚଢ଼େଇ କଂଗ୍ରେସ ଗୋଟେ ପାର୍ଟି ଓଡ଼ିଶାରେ। ଆମ ଦୟାରୁ କିଛି ସିଟ୍ ପାଇଯାଇଥିବେ, କିନ୍ତୁ କଂଗ୍ରେସ ପାର୍ଟିର ଏ ବନ୍ଦ କଲେ କେତେଟା ଜାଗାରେ ସଫଳ ହେଲା ଓଡ଼ିଶାର? ଏମାନେ ସେକ୍ରେଟେରିଏଟ୍ ଘେରାଉ କଲେ ବିଜେଡ଼ି, କେତେ ଲୋକ ଆସିଥିଲେ? ଏ ଲୋକ 5 7ଟାରେ ତୁମେ ସରକାରକୁ ଡରେଇବା ଲାଗି ଚେଷ୍ଟା କରିବ।
ବିକଳ୍ପ ବର୍ତ୍ତମାନ ବିରୋଧୀ ବିକଳ୍ପ ସେ କହୁଛନ୍ତି ବିଜୁ ଜନତା ନୁହେଁ, କଂଗ୍ରେସ ହେଉଛି ବର୍ତ୍ତମାନ ବିକଳ୍ପ।
କଂଗ୍ରେସକୁ ବିକଳ୍ପ କି ବିଜୁ ଜନତା ଦଳ ବିକଳ୍ପ, ଏଇଟା ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଉଛି ନା, ଆମେ ସେଥିରେ କ'ଣ କରିବୁ? ଆମେ ତ 1 ନମ୍ବରରେ ଅଛୁ, 2 ନମ୍ବର ପାଇଁ ସିଲଭର ମେଡାଲ ପାଇଁ ପ୍ରତିଯୋଗିତା ହେଉଛି। ଆମେ ତ
ଗାଦିରୁ ହଟେଇଦେବେ କହିଲେଣି, ପଞ୍ଚାୟତ ନିର୍ବାଚନରେ ଦେଖେଇଦେବେ।
ପଞ୍ଚାୟତ ନିର୍ବାଚନରେ ଓଡ଼ିଶା ସରକାର ତ କିଛି ହେବ କି? ପଞ୍ଚାୟତ ନିର୍ବାଚନ ପରେ ନିରପେକ୍ଷ ନିର୍ବାଚନ, ଦଳଗତ ଉର୍ଦ୍ଧ୍ୱରେ ନିର୍ବାଚନ, ସେମାନେ କ'ଣ ଦେଖେଇବେ? ସେମାନେ ଏତିକି ବି ପରା ଜାଣିନାହାନ୍ତି ସେମାନେ।
ମନ୍ତ୍ରୀ ବି ହଟେଇଦେବେ।
ଆରେ ଗୋଟିଏ ତୁମର 30ଟା ଜିଲ୍ଲାରେ 30ଟା ୟୁନିଟ୍ ନାହିଁ କଂଗ୍ରେସର, ସେମାନେ କ'ଣ ହଟେଇବେ? ଏ ସ୍ୱପ୍ନ ଦେଖିବା
ଆଉ ସେ ଯୋଉ ମହିଳା ସୁରକ୍ଷା କଥା ଦାବି କରୁଛି,
ଆଜ୍ଞା। ସେଥିରେ ଆମେ ଦିଲ୍ଲୀର ତନ୍ଦୁରୀ କାଣ୍ଡ ଆପଣଙ୍କ ମନେ ଅଛି? କେମିତି ମହିଳାକୁ ତନ୍ଦୁରୀ ଭାଟିରେ ତନ୍ଦୁରୀ କରିଥିଲେ, କ'ଣ ଆଉ ସେ ବସ୍ରେ ଝିଅକୁ ରେପ୍ ହେଇଥିଲା, ଭୁଲି ଯାଉଛନ୍ତି ସେମାନେ। ଆମେ ତ ସେମିତି କରିନୁ ନା, ଆମେ ଅନ୍ୟ ଲୋକ କରିଛି ତାକୁ ଧରିଛୁ, କିନ୍ତୁ କଂଗ୍ରେସ କର୍ମୀ ଗୋଟେ ମହିଳାକୁ ତନ୍ଦୁରୀ ଭାଟିରେ ତନ୍ଦୁରୀ କରିଥିଲେ। ଏ କଥା କ'ଣ କଂଗ୍ରେସ ବାଲା ଭୁଲି ଯାଉଛନ୍ତି? ଭୁଲିବା ଉଚିତ ନୁହେଁ। ଏଇଠି ଗୋଟେ ସମସାମୟିକ ହିସାବରେ ଗୋଟିଏ ଘଟଣାଟେ ଘଟିଗଲା, ପୋଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଆଉ କ'ଣ ଏଠି ଅଛି? କିନ୍ତୁ ଆପଣ ମମିତା ମେହେର କହନ୍ତୁ, ବେବିନା କହନ୍ତୁ, କି କୁନ୍ଦୁଲି କହନ୍ତୁ, କି ପରୀ କଥା କହନ୍ତୁ, ଏସବୁ କେସ୍ରେ ଗୋଟେ ନିୟମିତ ଗୋଟେ ଷଡ଼ଯନ୍ତ୍ର, ଏବଂ ଷଡ଼ଯନ୍ତ୍ରରେ ମନ୍ତ୍ରୀମାନେ ଲିପ୍ତ ଥିଲେ। ମାହାଙ୍ଗାରେ ଟ୍ରିପଲ୍ ମର୍ଡ଼ର ହେଲା। ମାହାଙ୍ଗାର ଟ୍ରିପଲ୍ ମର୍ଡ଼ରରେ ଜଣେ ସେ ସମୟର କ୍ୟାବିନେଟ୍ ମନ୍ତ୍ରୀ ସମ୍ପୃକ୍ତ ଏବଂ 2 ଜଣଙ୍କୁ ମର୍ଡ଼ର କରିସାରିଲା ପରେ ଆଉ ଜଣେ ଯଦି ସାକ୍ଷୀ ଥିଲା ତାକୁ ମଧ୍ୟ ଟ୍ରକ୍ ଚପେଇକିରି ମାରିଦେଲେ। କାହିଁ ତ ପ୍ରତାପ ଜେନାଙ୍କର କିଛି ହେଲା ନାହିଁ।
ଏବେ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଦାବି,
କ'ଣ ପାଇଁ ଇସ୍ତଫା ଦେବ ମୁଁ ତ ବୁଝିପାରୁନାହିଁ। କ'ଣ ଏଇଟା କ୍ୱେଶ୍ଚିନ୍ ପେପର ଲିକ୍ ହେଇଗଲା କି? ମନ୍ତ୍ରୀ ଲିକ୍ କରିଦେଲେ କି?
ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ନ୍ତୁ।
କେଉଁ ଜାଗା ଏମିତି କୁହାଯାଏ ରାଜନୀତିରେ, ଏଇଟା ଗୋଟେ ଔପଚାରିକତା। ପଲିଟିକାଲ ପାର୍ଟିର ଯେଉଁ ଓପୋଜିସନ୍ ପାର୍ଟିର ଏଇଟା ଗୋଟେ ଫର୍ମାଲିଟି। ମୁଖ୍ୟମନ୍ତ୍ରୀ ରିଜାଇନ୍ ଦିଅ, ମନ୍ତ୍ରୀ ରିଜାଇନ୍ ଦିଅ, ଇଏ ଦିଅ। ଆରେ ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତେ ନିର୍ବାଚିତ ହେଇଛନ୍ତି, କାହିଁକି ରିଜାଇନ୍ ଦେବେ? ତୁମେ ଆନ୍ଦୋଳନ କରୁନ, କରୁଥ, ଆମେ ତ ମନା କରୁନୁ। ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ଅଛି, କରନ୍ତୁ ଆନ୍ଦୋଳନ।
ଆଉ ଗୋଟେ ଆ ଭିତରେ ଭିନ୍ନ ପ୍ରସଙ୍ଗ ଯିବା, ଯେତେବେଳେ ଆପଣ କହିଲେ ଘରୋଇ ହସ୍ପିଟାଲରେ ବିଜୁ ଜନତା ଦଳର ଦୁଇ ଜଣ ବରିଷ୍ଠ ନେତା ଚିକିତ୍ସିତ ହେଉଥିଲେ, ଆମେ ଦେଖିଲୁ ପାଣ୍ଡିଆନ କପୁଲ ଯାଇ ତାଙ୍କୁ ଦେଖା କଲେ। ଇଏ କ'ଣ ବର୍ତ୍ତମାନ ବାର୍ତ୍ତା ଦେଉଛି?
ଆଜ୍ଞା ଷ୍ଟିଲ୍ ପାଣ୍ଡିଆନ ମାଲିକ ବିଜେଡ଼ିର, ପାଣ୍ଡିଆନ ହିଁ ମାଲିକ।
ଏବେ କ'ଣ ମିସେସ୍ ପାଣ୍ଡିଆନ ଆସୁଛନ୍ତି ଆଜି?
ଆସନ୍ତୁ, ଯିଏ ଯିଏ ଆସିବାର ଅଛି ଆସନ୍ତୁ, କିଛି ଚିନ୍ତା ନାହିଁ। ଯିଏ ଯିଏ ଆସିବାର ଅଛି।
ସେ କ'ଣ ଦଳରୁ ସେ କୁଆଡ଼େ ରାଜନୀତିରୁ ସନ୍ନ୍ୟାସ ନେଇଯାଇଥିଲେ?
କିଏ ଜାଣେ କ'ଣ ନେଇଥିଲେ, କିଏ ଜାଣେ। ତାଙ୍କର କଥା ଆଉ କାର୍ଯ୍ୟରେ ବହୁତ। ବିଜେପି ଯଦି ଆସିବ ବୋଲେ ସନ୍ନ୍ୟାସ ନେବେ କହିଥିଲେ, ସେ ସନ୍ନ୍ୟାସ ନେବା କଥା, ଦାଢ଼ି ଫାଢ଼ି ରଖିକରି ହିମାଳୟକୁ ପଳେଇବା କଥା, କାହିଁ ତ ଯାଉନାହାନ୍ତି। ଏଠି ପୁଣି ଥରେ ଲାଗିଛନ୍ତି। ଛାଡ଼ନ୍ତୁ, ଏମାନଙ୍କର କଥା କହିକିରି ସକାଳଟା ଖରାପ କରିବାର ନାହିଁ।
ଏ ପୁଣି ପାଣ୍ଡିଆନ କପୁଲ ହିଁ ଚଲେଇବେ ବିଜେଡି?
ମୁଁ ତାଙ୍କ ବିଷୟରେ କହିକିରି ମୋ ମଧ୍ୟାହ୍ନଟା ଖରାପ କରିବା ପାଇଁ ଚାହୁଁନାହିଁ।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ସବିଶେଷ ଭାବରେ ଆଲୋଚନା କରୁଥିଲୁ, ଆମ ସହିତ ରହିଥିଲେ ବରିଷ୍ଠ ବିଧାୟକ ରହିଥିଲେ ଜୟନାରାୟଣ ମିଶ୍ର, ଅନେକ କଥା କହିଲେ, ଉଭୟ ବିଜେଡି ଏବଂ କଂଗ୍ରେସର ପୋଲ୍ ମଧ୍ୟ ଖୋଲିଲେ। ଇଏ ବାସ୍ତବିକ ଯଦି ଆମେ କହିପାରିବା ମହିଳା ସୁରକ୍ଷାକୁ ନେଇକି ଉଭୟ ଦଳ ପକ୍ଷରୁ ଯେମିତି ଭାବରେ ବର୍ତ୍ତମାନ ଯଦି କହିପାରିବା ଧାରଣା ଦିଆଯାଉଛି, ପ୍ରତିବାଦ କରାଯାଉଛି, କିନ୍ତୁ ଏହା ପଛରେ ଆନ୍ତରିକତା କେତେ, ରାଜନୀତି କେତେ, ତାକୁ ସାଧାରଣ ଲୋକେ ହିଁ ତର୍ଜମା କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।